ଟି20 ବିଶ୍ୱକପ୍ ପରେ ଆଇସିସିର ପ୍ଲେୟାର ରାଙ୍କିଂ। ଟି20 ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ଚାରି ଜଣ ଭାରତୀୟ ସାମିଲ ଅଛନ୍ତି। ଅଭିଷେକ ଶର୍ମା 1 ନମ୍ବରରେ ଥିବାବେଳେ ଇଶାନ କିଷାନ 2 ନମ୍ବରରେ, ତିଲକ ବର୍ମା 7 ନମ୍ବରରେ ଏବଂ ସୂର୍ଯ୍ୟ କୁମାର ଯାଦବ 9 ନମ୍ବରରେ ଅଛନ୍ତି। ତିଲକ ବର୍ମା ଗୋଟିଏ ସ୍ଥାନ ଖସିଛନ୍ତି, ଯେତେବେଳେ ସୂର୍ଯ୍ୟ ଦୁଇଟି ସ୍ଥାନ ଖସିଛନ୍ତି। ନ୍ୟୁଜିଲାଣ୍ଡର ଟିମ୍ ସେଫର୍ଟ ଚାରି ସ୍ଥାନ ଉପରକୁ ଉଠି ଷଷ୍ଠ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ପ୍ରଭାବହୀନ ବୋଲିଂ କରିବା ପରେ ଭାରତୀୟ କ୍ରିକେଟ ଦଳର ସ୍ପିନର ବରୁଣ ଚକ୍ରବର୍ତ୍ତୀ ଆଇସିସି ମାନ୍ୟତାର 1 ନମ୍ବର ସ୍ଥାନ ହରାଇଛନ୍ତି। ତାଙ୍କୁ ହଟାଇ ଆଫଗାନିସ୍ତାନର ଭେଟରାନ୍ ବୋଲର ରଶିଦ ଖାନ ବିଶ୍ୱ ବୋଲିଂ ମାନ୍ୟତାର ପ୍ରଥମ ସ୍ଥାନ ଅଧିକାର କରିନେଇଛନ୍ତି। ଜସପ୍ରୀତ ବୁମରା ଷଷ୍ଠ ସ୍ଥାନରେ ଅଛନ୍ତି। ଅଲରାଉଣ୍ଡ ମାନ୍ୟତାରେ ଜିମ୍ବାୱେ ଅଧିନାୟକ ସିକନ୍ଦର ରାଜା ପ୍ରଥମ ସ୍ଥାନରେ ଥିବାବେଳେ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତୃତୀୟରେ ପାକିସ୍ତାନର ସେମ୍ ଆୟୁବ ରହିଛନ୍ତି।